ଚିନ୍ତା କର ନାହିଁ ଶିକାରୀ ଯୁବତୀ, ତୋର ସ୍ୱାମୀ କଲା ଯେଉଁ ଅନ୍ୟାୟ ବିଚାର, ସର୍ପକୁ ପଠାଇ ତାର ନେଲି ମୁଁ ପରାଣ। ତୋ ଦୁର୍ବଳ ସହିବୁ ନ ପାରି ଯାଉଛି ନିକଟେ ତୋହର, ସାକ୍ଷାତେ ହରଗୌରୀ କରିବୁ ଦର୍ଶନ। କୁହ କୁହ ପ୍ରାଣନାଥ, ବେଲ ବୃକ୍ଷର ବୃତ୍ତାନ୍ତ କୁହ କୁହ।
ଯୁବାରୀ, ତେବେ ତାହେଲେ ବେଲ ବୃକ୍ଷର ବୃତ୍ତାନ୍ତ ଶୁଣିବ? ତେବେ ତାହେଲେ ଶୁଣ।
ଶଙ୍କର କହନ୍ତି ଶୁଣଲୋ ଗିରି ରାଜନନ୍ଦିନୀ, ଏ ବେଲ ବୃକ୍ଷର ବୃତ୍ତାନ୍ତ କହୁଅଛି ବଖାଣି। ଏକ ଦିନକର ଘଟଣା ଯାହା ଘଟିଲା ଆସି, ମନ କର୍ଣ୍ଣ ଦେଇ ଶୁଣିବୁ ମୋହର ଚାରୁ ନାରୀ। ଏକ ଦିନେ ମହାଲକ୍ଷ୍ମୀ ଯେ ସ୍ନାନ ତର୍ପଣ ସାରି, 108 ପଦ୍ମ ତୋଳିଣ ଶିବ ମନ୍ଦିରେ। ଧୂପ ଦୀପ ନୈବେଦ୍ୟ ଯେ ତ୍ରିକର୍ପୂର ଚନ୍ଦନ, ପ୍ରତିଦିନ ଶିବଲିଙ୍ଗରେ କରନ୍ତି ଯେ ଲେପନ। ପଦ୍ମାସନେ ବସି କମଳା ଶିବ କ୍ରୋଧେ ସୁମରି, ଚାରି ଯୁଗେ ପତି ହୁଅନ୍ତୁ ମୋହର ପ୍ରେମେ ଥରି। 108 ପଦ୍ମ ତୋଳିଣ ମତେ କରନ୍ତେ ଦାନ, ସେଥିରୁ ଗୋଟିଏ ପଦ୍ମକୁ ମୁଁ ଯେ କଲି ହରଣ। ଲକ୍ଷ୍ମୀ ଗଣି ଦିଅନ୍ତେ ପଦ୍ମକୁ 107 ହୁଅଇ, ମୋହଠାରେ କିମ୍ପା କପଟ କଲେ ପାର୍ବତୀ ସାଇ। ମନେ ବିଚାରିଲେ ମୋହର ଏହି ସ୍ତନ ଯୁଗଳ, ପଦ୍ମକଳି ସଙ୍ଗେ ସମାନ କରନ୍ତି ଆଦି ମୂଳ। ଏହା ଭାବି ମହାଲକ୍ଷ୍ମୀ ଯେ ମନେ କ୍ରୋଧ ବହିଣ, ଗୋଟିଏ ଯେ ତୀକ୍ଷ୍ଣ ଛୁରିକା ହସ୍ତେ କଲେ ଧାରଣ। ବାମ ସ୍ତନ କାଟି ଲକ୍ଷ୍ମୀ ଯେ ଶିବଲିଙ୍ଗ ପୂଜିଲେ, ତାଙ୍କ ଭକ୍ତି ଦେଖି ସନ୍ତୁଷ୍ଟ ଆମ୍ଭେ ହୋଇଲୁ ଭଲେ।
କଲା ତା ମୂଳେ ମୟୂରୀ କି ସୁନ୍ଦର। ବେଲପତ୍ର ସଙ୍ଗେ ଜଳକୁ ଯେହୁ ମସିରେ ଦେବ, ଅଶେଷ ଜନ୍ମର ପାପରୁ ସେହୁ ମୁକ୍ତ ହୋଇବ। ଗିରିଶର ପୁଣି ଛେନା ଯେ ଯହୁଁ ବଢ଼ାଇ ରଇ, ନ ପଡ଼ିଲେ ବେଲ ପତ୍ର ମୁଁ ତାହା ଛୁଆଇଁ ନାହିଁ। ଆସ ଆସ ପ୍ରିୟ ସହିରେ ଯିବା କୈଳାସପୁର, ବହୁ ଭକ୍ତ ମୋର ଆସିବେ ଭାସନ୍ତି କିନ୍ନର।